ତଲ୍ ଆଡ଼ୁ ହିଁ ସୁଜିଟା ସିଙ୍ଗଲାବାର କଥା, ଉପର ଆଡ଼କେ। ଉପର ଆଡ଼ୁ କେତେବେଲେ ବି ସିଙ୍ଗଲା ନି ଯାଏ, ସେଟା ନିୟମ ହିଁ ନିନ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ଗଲାନ ମଙ୍ଗଳବାର, ଆଉ ଏଛିନି ମୁଇଁ ଯିମି ମନ୍ଦିର। ମନ୍ଦିର ଯିବାର୍ ଲାଗି ପୁରା ରେଡ଼ି ହେଇ କଲିନ, ନଡ଼ିଆ ନଡ଼ି ସବୁ, ସମଲେଇ ମନ୍ଦିର ଯିମି। ଆଉ ଆଜ୍ ଆମର୍ ଘର ବନା ଚାଲିଛେ, ତ ଏମାନେ ଯାଇଥିଲେ ପହେଲାନୁ ସିଆଡ଼େ, ତାରପରେ ଫେର୍ ଏଛିନି ଘରକେ ଆଇସଛନ୍। ଆଉ ନିନି ଯାଇଛେ ସ୍କୁଲ, ଆଉ ମା ଅଛନ୍ ଘରେ। ଆଉ ମୁଇଁ ଫେର୍ ଆଜ୍ ITI ଯିମି, ତ 9:30 ବଜେନୁ ଯିମି।
ରଖିଦେନୁ।
9:30 ବଜେନୁ, 10 ବଜେନୁ କ୍ଲାସ୍ ଅଛେ, ତ 9:30 ବଜେନୁ ଯିବାର୍କେ ପଡ଼୍ସି, କାହିଁକି ଆମକୁ ITI ଯାଉନ୍ ଯାଉନ୍ ଅଧା ଘଣ୍ଟା ଲାଗିଯାଏସି। ତ ଏଛିନି ମୁଇଁ ଯାଏସି, ଟାଇମ୍ ବି ହେଇଗଲାନ 9 ବଜବା। ତ ମନ୍ଦିର ନୁ ଆସୁନ୍ ଆସୁନ୍ ବି 15 ମିନିଟ୍ ଲାଗିଯାଏସି, ଯାଇକରି ଆସୁନ୍ ଆସୁନ୍। ତ ମୁଇଁ ବାହାରସି ମନ୍ଦିର ଫିର୍ ଯିବାର୍ ଲାଗି। ଏଇଟା ଦେଖୁନ୍, ସଜେଇକି ରଖିଛେଁ ଫୁଲ୍, ନଡ଼ିଆ, ଦୀପ, ସିନ୍ଦୁର ଆଉ ଧୂପକାଠି। ମୁଇଁ ଫିର୍ ବାହାରସି ମନ୍ଦିର ଯିବାର୍ ଲାଗି। ଏଇଟା ସମଲେଇ ମନ୍ଦିରନୁ ଆସୁଛେଁ, ଆଉ ଏଇଟା ଭୋଗ। ଆଉ ଭିତରେ ଆମେ ଭିଡ଼ିଓ କରି ନି ପାରିଲି, ସେଥିର୍ଲାଗି। ପୂଜା ପାଠ ଚାଲିଥିଲା, ଆଉ ଗଲିକି ପୂଜା କରି ବସଲି, ଆଉ ଭିଡ଼ିଓ ଆଡ଼େ ବିଲକୁଲ ଧ୍ୟାନ ହିଁ ନି ଗଲା। ଆଉ ଏଇଟା ଘରକେ ଯାଉଛେଁ, ଏଛେନ୍ ଘରକେ ଗଲେ ଖାଇମି ପିଇମି, ଆଉ କେନ୍ଟା କାମକୁ ମୁଇଁ ଦେଖିକରି ଏତ୍କେ ଫେର୍ ଯିମି ITI। ଆଉ ଏନ୍ତା ଚାଲିଥିସି ସକାଲୁ ସବୁଦିନ କାମ ବୁତା, କାଣା କରବେ। ଏଛେନ୍ ଇଟା ପହଞ୍ଚି ଗଲି ଘରକେ। ଏଛେନ୍ ଇଟା ମୁଇଁ ଭୋଗ ଟିକେ ଆନଲି, ଆଉ ଇଟା ଖାଇମି। ଆଉ ମା ନୁହେଁ ଗାଧନ୍, ନାହେଲେ ଦେଇଥିତି, ଆଇମାନେ ବି ନିନ ଘରେ, ତ ମୁଇଁ ଖାଇକରି ଜଲ୍ଦି। ଆଉ ସମଲେଇ ମନ୍ଦିର ପୁରା ପାଖେ ଅଛେ, ତେନ୍ତା ମଙ୍ଗଳବାର ଦିନେ ସମଲେଇ ମନ୍ଦିର ଗଲେ ବହୁତ ଶାନ୍ତି ଲାଗ୍ସି। ଆଉ ଆଜ୍ ମୋର୍ ନଡ଼ିଆଟେ ବି ଦେବାର୍ ଥିଲା, ତ ସେଥିର୍ଲାଗି ବୋଲି ବି ବହୁତ ଦିନୁ ଭାବୁଛେଁ ନଡ଼ିଆଟେ ଦେମି ବୋଲି, 2 ହପ୍ତା 3 ହପ୍ତା ହେଲାନ, ହେଲେ ITI ଯିବାର୍ ଲାଗି ବୋଲି ହରବର ତରବର ଥି ଯାଇନି ହୁଏ। ଆଉ କପଡ଼ା ଲତା ବି ଯେନ୍ ଦିନ ଥିଲେ ଭୁଟ୍ଟେ କାଚବାର୍ ଥିସି, ତ ଯାଇନି ହୁଏ। ତ ଆଜକା ଜଲ୍ଦି ଜଲ୍ଦି ମୁଇଁ କାମ ନିପଟେଇ କରି ସାଙ୍ଗେ ସାଙ୍ଗେ ମନ୍ଦିର ଗଲି। ଯାଏସି ଫେର୍ ମୁଇଁ ନାସ୍ତା କରମି ଏଛେନ୍। ନାସ୍ତା ଦେଖୁନ୍, ଚନା ଝୋଲ୍ ଆଉ ଏଇଟା ଅଟା ଚକେଲ, ଚାହା। ମୁଇଁ ଖାଇଦେସି ଏଛିନି। ହାଏ ଫ୍ରେଣ୍ଡସ୍, ମୁଇଁ ଏଛେନ୍ ଫିର୍ ବାହାରୁଛେଁ ITI ଯିବାର୍ ଲାଗି। ଆଉ ନାନୀ ଆସିକରି ଛକେ ଥିବେ, ଆଉ ମୁଇଁ ଇନୁ ଯିମୁ, ଫିର୍ ସାଙ୍ଗ ହେଇକରି ସେନୁ ଯିମୁ ITI। ଏଇଟା ଦେଖୁନ୍, ଡ୍ୟାମ୍ ଦିଶୁଛେ, ଆଉ ITI ନୁ ଝରକା ନୁ ଦେଖବେ କି ପୁରା ଏନ୍ତା ଭ୍ୟୁ ଦିଶସି। ଆଉ ଏଇଟା PHD, ଆଉ ଇନୁ ପୁରା ହୀରାକୁଦ ସାରା ପାଏନ୍ ସପ୍ଲାଏ ହେସି। ମୁଇଁ ଏଛେନ୍ ଆସ୍ଲି ଘରକେ, ଆଉ ଆସ୍ଲି, ପାଏନ୍ ଟିକେ ପିଇଲି, ଗୋଡ଼ ହାତ ପହେଲା ଧୁଇସି, ଗୋଡ଼ ହାତ ଧୁଇଲି, ପାଏନ୍ ଟିକେ ପିଇଲି ଆଉ ଶୁଇଛେଁ ଟିକେ, ଆଉ ପଛେ ଟିକେ ଖାଏମି। ଆଜି ମାନେ ଇନ ବୁର୍ଲା ଯାଇଛନ୍, ସେ ମୋର୍ କାଣା କି ମୋର୍ ନନା ଶାଶୁର ଆଉ ତାକର୍ ପୁଅ ଗୁଟେ ହେଇଛେ, ଛୋଟ୍ଟେ ବାବୁଟେ। ଆଉ ଇଟା ମାସେ ନୁହେଁ ହୁଏ, ତ ତାକେ ଆନିଥିଲେ ବୁର୍ଲା, ତ ଏମାନେ ଦେଖି ଯାଇଛନ୍। ଆଉ ଘରର୍ କାମ୍ ବି ଚାଲିଛେ ସିଆଡ଼େ, ହେଥିର୍ଲାଗି ଆଡ଼୍ ସାଡ଼୍ ହେଇକରି ତାମାନେ ଏକ୍ଲା ଗଲେ। ଆଉ ଏଛିନି ତ ଆସ୍ଲି, ପୁରା ହଇରାଣ ଲାଗିଯାଉଛେ। ଆସୁନ୍ ଆଉ ଖାଇମୁ, ନି ହେଲେ ଖାଇ ପକାମି, ବାକି ଟିକେ ମୁଇଁ ଶୁଇସି। ଆଉ ଆଜ୍ କେତେ ଦୂର୍ ତକ୍ ଶିଖ୍ଲୁନ, କାଣା କାଣା ଶିଖ୍ଲୁନ ITI ନୁ, ଆଜ୍ ମୁଇଁ ଆପଣମାନଙ୍କୁ ଦେଖାମି, ହେଲେ ପଛେ ଟିକେ ଦେଖାମି। ଏଛେନ୍ ତ ଆଇଛେଁ, ଟିକେ ବାକି ରେଷ୍ଟ କରସି, ତାର୍ପରେ ଯାଇକି ଆଉ ଦେଖାମି ମୁଇଁ ପଛେ। ତିନିଟା ଚାରିଟା ଷ୍ଟିଚ୍ ଶିଖି ପକାଲୁନ, ଚାରି ପାଞ୍ଚଟା, ଏଇଟା 5 ନମ୍ବର।
ଶିଖ୍ଲୁନ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ତ ସେୟାର କରୁଛେଁ, ବାକି ସେଟା ବି ଦେଖାମି, ମୁଇଁ ପଛେ ଦେଖାମି। ଆଉ ନିନି ବାହାରେ ଅଛି, ଖେଲୁଛେ, ସେ ବି ଖାଇ ସାରିଲାନ ଆଉ ଖେଲୁଛେ। ତାକେ ବି ଶୁଇ ଶୁଆ ଦେଲେ ହେବା, କାହିଁକି ଟ୍ୟୁସନ୍ ଫେର୍ ଯାଏସି ନା ସେ 4 ବଜେ। ନିନି କାଁ କରୁଛେ? କହିଦିଅ ତ ଶୋଇବା। ଇଟା ଦେଖୁନ୍, ମୁଇଁ ବାଢ଼ିଛେଁ ଭାତ, ଓଉ ଖଟା ଆଉ ଆଲୁ ଭଜା। ଆଉ ଇଆଡ଼େ ଦାଏଲ୍ ବି ରନ୍ଧା ହେଇଛେ, ବାକି ମୁଇଁ ନାଇଁ ଖାଏଁ। ଏଥର ମୁଇଁ IT ଗଲି ଦିନୁ ବିଲକୁଲ ବି ଶୁଇ ନି ପାରବାର୍ ଦୁଇପହରେ। ଆଉ ଏନ୍ତା ଖାଇକିରି ଉଠ୍ମି ତ ହେନ୍ତେ ମୋର୍ 3 ବାଜି ଯାଏସି, ସବୁଦିନ୍ 3 ବାଜ୍ସି। ଆଉ ଯେନ୍ ଦିନ ତ କ୍ଲାସ୍ ଟିକେ ଜହ ହେବା, 1:30 ମାନେ 1:15 20 ଆଡ଼େ ଯଦି ବାହାରମୁ ସେନୁ ବେଲେ ଘରକେ ପୁରା ଆସୁନ୍ ଆସୁନ୍ 2 ବଜି ଯାଏସି। ଆସୁନ୍ ସାର୍ ହେଲେ ପୁରା ଖାଇ ନି ହେ, ଟିକେ ବାଗିର୍ ବସ୍ସି, ପାଏନ୍ ପୁନା ପିଇଲେ ଯାଇକିରି ଖାଇ ହେସି। ଆଉ ଖାଇ ଖୁଆ ଫେର୍ ସାରୁନ୍ ସାରୁନ୍ 3 ଏ, 3 ବଜଲେ ଏତ୍କେ ଫେର୍ ଟିକେ ବାଗିର୍ ବସ୍ସି, ଫେର୍ ଏତ୍କେ ଘର୍ ଦ୍ୱାର୍ ବନ୍ଧ, କପଡ଼ା ଲତା ଚଉତ, ଫେର୍ ଏତ୍କେ ସେ ମିସ୍ତ୍ରୀ ମାନଙ୍କର୍ ଲାଗି ଚାହା ବନ, ସେ ଫେର୍ ନେଇଦିଅ, ଏତ୍କେ ନିନି ଆସ୍ବା। ଏତ୍କେ ତୁନ୍ ତୁନା ଫେର୍ ରାନ୍ଧବାର୍ ଥିସି, ରାତି ରୁଟି କର୍ସି ଯେ ତୁନ୍ ତୁନା ଟିକେ ପହେଲାନୁ ରାନ୍ଧି ଦେଇଥିଲେ ତ ସେ ନିନି ଆସ୍ଲେ ଫେର୍ ପଢ଼ାମି, ଫେର୍ ମୋର୍ ବି ଟିକେ ପଢ଼ବାର୍ ଥିସି ଆଉ ବନାବାର୍ ଥିସି ବେଲେ ହେଥିର୍ ଲାଗି ନି ଶୁଇ ହେବାର୍। ଆଉ ଶୁଇଦେଲେ ତ କେତେ ବେଲ୍ ପୁରା ହଇରାଣ ବି ଲାଗୁଥିସି। ଆଉ ଶୁଇଦେଲେ କିନି 5 ବଜେ, 5 ତ ନି ଯେ ନୁନି ଯଦି 4 ବଜେ ତାର୍ ସ୍କୁଲ୍ ଥିବା ବେଲେ 4 ଆଗରୁ ଉଠବାର୍କେ ପଡ଼୍ସି। ଯଦି ରବିବାର୍ ଥିବା କି ତାର୍ ଯଦି ସ୍କୁଲ୍ ନି ଥିବା ବେଲେ ପୁରା 4:30 5 ବଜେ ତକ୍ ଶୁଇଦେସୁଁ ଦୁଇ ମା ଝି। ଆଜ୍ ପାଇଛୁ ନ ବଲସୁଁ। ଆଉ ଏଇଟା ଉଠି ପଡ଼ଲା ଠିକ୍ ବେଲେ ହେଟା ଆଉ ବଇସ୍ କୁଲେ ବୋଲୁଥିଲି ଆଉ ବୁଝଉଥିଲି ହେଟା କି ନାଇଁ କାନ୍ ବୋଲିକରି। ଆଉ ଏନ୍ତା ମାନେ ଦରଝୁମରା ହେଇକରି ଉଠି ପଡ଼ଲେ ନା କାନ୍ଦସି। ଆଉ ଛୁଆମାନେ ନି କାନ୍ଦବେ ହେଲେ କାଁ, ଦରଝୁମରା ହେଇକରି ଉଠି ପଡ଼ଲେ। ଆଉ ଏଟା କାନ୍ଦୁଥିଲା ବେଲେ ବୁଝି ବୁଝା କରି ଫେର୍ ତାର୍ ମାମା ନେଲେ। ଆଉ ଉଠି ପଡ଼ଲେ ମା ବି, ସେ ଠିକ୍ ଉଠଲା କି ମା ବି ଶୁଇଥିଲେ। ଆଉ ଦୁଇପହରେ ତ ସଭେ ଶୁଇଥିସନ୍, ତାର୍ ବାପା ବି ଶୁଇଥିଲେ। ଆଉ ଏଇଟା ବି ମୁଇଁ ଖାଇ ଖୁଆ ସାରିଲିନ। ଆଉ ଏଛିନିକା ଫିର୍ ଆଉ କାମ୍ କୁମି ଫିର୍ କର୍ମି। ଏଇଟା ମୋବାଇଲରେ କାଣା କାଣା ଦେଖୁଥିଲି ବିଲକୁଲ। ଏଥର ନା ମୋବାଇଲ ବି ଦେଖବାର୍ ଲାଗି ଟାଇମ୍ ନି ହେବାର୍। ଆଗଲି ମୋବାଇଲ ହେଲେ ଘାଏ ଦେଖବାର୍ କେ ଟାଇମ୍ ମିଲୁଥିଲା, ଏଥର ମୋବାଇଲ ବି ଦେଖବାର୍ କେ ଟାଇମ୍ ନି ମିଲବାର୍। ପୁରା ଲାଇଫ୍ରେ ପୁରା ବିଜି ହେଇଗଲୁନ ସମସ୍ତେ, ପୁରା ଫୋନ୍ ବି କାହାକେ କରି ନି ହେବାର୍।
এই ଡଣ୍ଡା করবো।
কি
পানি
পানি গেলে আর বুরুজ কোন যাবে?
ଟିକେ କେତେବେଲେ ନେଇଯିବ?
जाऊंगा अभी।
हाँ।
जाऊंगा अभी।
6:30 ବଜବା, 6:30 ବଜି ଗଲାନ, ପଛେ ନୁନି କାନବା।
ଆଜ ଲେଟ୍ ଟିକେ ଛାଡ଼ିଛେ ନା, ହେଥିଲାଗି।
ତ ଆପଣମାନେ ଦେଖିଲେ ଆମର୍ ଘର ବନା କେନ୍ତା ଚାଲିଛେ ଯେ। ଆଉ ବହୁତ ବଢ଼ିଆ ମିସ୍ତ୍ରୀ ମାନେ ବି ଯେନ୍ ବଙ୍ଗାଳୀ ମିସ୍ତ୍ରୀ ଅଛନ୍, ବାକି ନା ବହୁତ ବଢ଼ିଆ ତାକର୍ କଥାବାର୍ତ୍ତା ଆଉ ବଢ଼ିଆ ପୁରା ବଢ଼ିଆ କାମ ବି କରୁଛନ୍। ଆଉ ବାହାରିଲେ ଏଇଟା ନେଇଯିବାର୍ ଲାଗି ନିନିକେ।
ହଁ।
ମାର୍ ବି ସୋର୍ ଅଛି।
ମାର ବି ସବୁ ଭୁଲି ଯାସି ତ ଟିକେ କାମ ଦାମ ଲାଗି।
ମା ସୋର୍ କରିଦେସନ୍। ଆ ଦେଖ, ଘଡ଼ି ଭଙ୍ଗେଇ ଦେଲା, ଭଙ୍ଗେଇ ଦେଲା ନାଇଁ, ପୁରା ସେ ଅଠା ଲାଗିଥିଲା, ଅଟକେଇ ଦେଲା। ଆ ଦେଖ।
ଦେଖ।
କିଏ ଏନ୍ତା କରିଦେଲା? ଏଇଟା ଫେର୍ ଏଛେନ୍ ରାତିର୍ ଖାଇବାରଟା ବାଢ଼ୁଛେଁ। ରୁଟି ରୁଟା କରି ସାରିଦେଲିନ। ଆଉ ଆଜ୍ ବନ୍ଧାକୋବି ଭାଜି ଦେଇଛେଁ ଟିକେ, ରାନ୍ଧବାରଟା ମୁଇଁ ନାଇଁ ଦେଖେଇ, ବନ୍ଧାକୋବିଟା ଭାଜି ଦେଇଛେଁ ଖାଲି।
ଇଟା ଆମେ ଖାଇ ଖୁଆ ସାରଲୁ ଇହାଦେ। ଆଉ ନିନି ଆଉ ମୁଇଁ ଶୁଇଛୁଁ। ନିନି ପୁରା ଶୁଇ ପଡ଼ଲାନ। ଆଉ ସସ୍ମିତା ଇନୁ ବସିକିରି ତାକର୍ ଚାଲିଛେ ସିଲାସୁଲି, ଯେନ୍ଟା ITIର ୱାର୍କ ଟିକେ ରହିଯାଇଥିଲା ବାକି। ଏଇଟା ପ୍ରାକ୍ଟିକାଲ ନା, ଏଇଟା ତାକର ପ୍ରାକ୍ଟିକାଲ ଏ।
ମାନେ ଟିକେ ରହିଯାଇଥିଲା ତ ବୋଲେ ଗୁଟେ ଯେନ୍ ଏଇଟା ଶିଖେଇଛନ୍ ବଟନ୍ ହୋଲ୍ ଷ୍ଟିଚ୍ ବେଲେ ସେଟା କମ୍ପ୍ଲିଟ୍ କରୁଛେଁ।
ସାଟିନ୍ ଷ୍ଟିଚ୍ ଆଉ ଏଇଟା ଚେନ୍ ଷ୍ଟିଚ୍। ଆଉ ଦେଖୁନ୍ ଏଇଟା କେନ୍ତା ସିଲଉଛେଁ ଯେ। ସବୁବେଲେ ଆମର୍ ଟ୍ରେଡ୍ ମ୍ୟାମ୍ କହେସନ୍ କି ଯେନ୍ସି ବି ଷ୍ଟିଚ୍ ପକାବାର୍ ଆଗଲିନ ମାନେ ସବୁବେଲେ ତଲ୍ ଆଡ଼ୁ ହିଁ ସୁଜିଟା ସିଙ୍ଗଲାବାର୍ କଥା, ଉପର ଆଡ଼କେ। ଉପର ଆଡ଼ୁ କେତେବେଲେ ବି ସିଙ୍ଗଲା ନି ଯାଏ, ସେଟା ନିୟମ ହିଁ ନିନ, ଯାହା ଷ୍ଟିଚ୍ ବି କରୁଛନ୍ କହେସନ୍। ଆଉ ବହୁତ କିଛି ଶିଖବାର୍କେ ମିଲ୍ସି ITI ନୁ ଆଉ ଆମର୍ ମ୍ୟାମ୍ ନୁ। ଇଟା ନାଇହେଲେ କେନୁ ଜାନତୁ ଯେ ITI ଗଲୁ ବୋଲିକରି ଜାନ୍ଲୁ। ଆଉ ଦେଖିଲେ ଆଜିର ବ୍ଲଗ୍ ଆଉ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକରି ବତାବେ। ଭଲ୍ ଲାଗିଥିଲେ ଆଜିର ବ୍ଲଗ୍ଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ମୁଇଁ ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ tata, bye bye, good night.